କାହାର ଲାଇଫଟା ସରିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ସୋ
ତ ଦର୍ଶକ ବନ୍ଧୁ, ଓଡ଼ିଆ ସିଙ୍ଗର ତପୁ ମିଶ୍ର ଆମ ଗହଣରୁ ସବୁଦିନ ପାଇଁ ଛାଡ଼ିଯିବା ପୂର୍ବରୁ ତାଙ୍କର ଏକ ଶେଷ ଇଚ୍ଛା ଥିଲା ଆପଣମାନଙ୍କ ପାଇଁ ବା ସାରା ଓଡ଼ିଶାର ଦର୍ଶକମାନଙ୍କ ପାଇଁ। କ'ଣ କହିଥିଲେ ତପୁ ମିଶ୍ର, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।
वही सैनिटाइजर, वही डिस्टेंस मेंटेन हमको करना पड़ेगा, है कि नहीं? ଲାଇଫଟା ବହୁତ ଛୋଟ नहीं? ଏତେ ଛୋଟ ଯେ କେତେବେଳେ କାହାର ଲାଇଫଟା ସରିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ସୋ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର ନାହିଁ? ଇଗୋ, ଅହଙ୍କାର, ରାଗ, ଗର୍ବ କିଛି ଆସିବା କଥା ନୁହେଁ। ମୁଁ, ତୁ, I am a big person, you are a small man, ଏସବୁ ଫିଲିଙ୍ଗସ୍ ଜମା ଆସିବା କଥା ନୁହେଁ। ମୋର କେବେ ସେସବୁ ଜିନିଷ ନଥାଏ। ଆଉ ଗୋଟେ କଥା କହିବି, ଏବେ ବି ବହୁତ ଗୁଡ଼ିଏ ମେସେଜ ଆସୁଛି, ବଟ୍ ସମସ୍ତଙ୍କୁ ମୁଁ ଦେଇପାରୁନି ଏଥିପାଇଁ ଯେ ଆପଣମାନଙ୍କ ଭଲ ପାଇବାଟା ମେସେଜ ଥ୍ରୁରେ ଏତେ ଆସୁଛି ଯେ ମୁଁ ୱାନ୍ ବାଇ ୱାନ୍ ଦେଇପାରୁନି। ବଟ୍ ସବୁବେଳେ ଚେଷ୍ଟା କରି ଆସିଛି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି ଯେତେ ପର୍ଯ୍ୟନ୍ତ ମୁଁ ଗାଇପାରୁଛି, କାହିଁକିନା ମୋର କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ, କୌଣସି ପ୍ରକାର ପ୍ରେସର, କୌଣସି ପ୍ରକାର ରିଲେଟିଭ୍, କୌଣସି ଲବି ଏ ଲାଇନ୍ରେ ମୋର ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ଆସିଛି, ମୋର ଟ୍ୟାଲେଣ୍ଟକୁ ନେଇକି ଆସିଛି ଏଣ୍ଡ ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଷ୍ଟ୍ରେଙ୍ଗଥ ହିଁ ମୋତେ ଆଜି ପର୍ଯ୍ୟନ୍ତ, ମୋତେ ଆଜି ତପୁ ମିଶ୍ର କରିପାରିଛି। ତ ସେଇଥିପାଇଁ ମୁଁ ସବୁବେଳେ ଭାବେ ଯେ ଏଇଟା ହିଁ ଦରକାର। और क्या चाहिए यार।